ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ଗ୍ରାମ ପଞ୍ଚାୟତ ମହିତିପୁର ଗ୍ରାମର ପ୍ରଧାନ ସଡ଼କଟି ବହୁ ମାତ୍ରାରେ ନଷ୍ଟ ହୋଇଯାଇଛି। ଗ୍ରାମର ଏହି ମୁଖ୍ୟ ସଡ଼କଟି ଡୁଙ୍ଗୁରା ଚରମ୍ପା ପ୍ରଧାନ ସଡ଼କରୁ ଆରମ୍ଭ ହୋଇ ଅନ୍ତରା ବରଦା ପ୍ରଧାନ ସଡ଼କକୁ ସଂଯୋଗ କରୁଛି। ତେଣୁ ଗ୍ରାମର ବିକାଶକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଏବଂ ଗ୍ରାମର କିଛି ଯୁବକମାନେ ସ୍ଥାନୀୟ ପ୍ରଶାସନକୁ ତୀବ୍ର ନିନ୍ଦା କରୁଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ କରିବୁ, ଯେତେ ସମ୍ଭବ ଏହି ସଡ଼କଟିର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଉ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ଆସନ୍ତୁ, ଆଉ କିଛି ଦେଖିଦେବା। ଏଇ ଆମର ଜଣେ ବାପ ବୟସର ଲୋକ ଜଣେ ଆସୁଛନ୍ତି, ତାଙ୍କୁ ଟିକେ ପଚାରିଦେବା। କ'ଣ ମାର୍କେଟରୁ ଫେରିଲେ କି? ସଉଦାପତ୍ର ନେଇକି ଆସିଲେ?
ସଉଦା ଭାଇ, ଯୋଉ ରାସ୍ତା ହେଇଛି, ଏଟା ଯାଇପାରୁନୁ, ପଡ଼ିକି ଇଏ ହେଇଛି। ଆମର ଗାଡ଼ି ଥାଇକି ଗାଡ଼ି ନେଇକି ଯାଇପାରୁନୁ। ଆଉ ସ୍କୁଟି ଅଛି। ଏଇ ଯୋଉ ଏଟାର ତିନି ଥର ମୁଁ ପଡ଼ି ଯାଇନି। ଏଇ ଯୋଉ ପାଣି କାଦୁଅର ଯୋଉ ଅବସ୍ଥାରେ ଆମେ ଯାଉଛୁ, ଆମେ ବହୁ କଷ୍ଟରେ ଆମେ ଏଠି ଚଳୁଛୁ।
ଆଉ
ବୟସ ହେଲାଣି 62 ବର୍ଷ। ଏଇ ସବୁ ଅସୁବିଧାରେ ଆମେ ଯୋଉ ଯାଉଛୁ, 2 ଥର ତ ତିନି ଥର ପଡ଼ି ଯାଇନି। ଘରେ ସ୍କୁଟି ଥାଇକି ଚଲେଇକି ଯାଇପାରୁନି ଏଇ ରାସ୍ତାରେ ଆମେ।
ଏଥିପାଇଁ ନନା କାହାକୁ ଦାୟୀ କରୁଛନ୍ତି?
ସରକାରଙ୍କୁ।
ସରକାର କ'ଣ ଆପଣଙ୍କ କଥା ବୁଝିବେ?
କାହିଁକି ବୁଝିବେନି? ସବୁ ବୁଝୁଛନ୍ତି, ଏଟା କାହିଁକି ବୁଝିବେନି? ଭୋଟ ପାଇଁ ତ ଆସୁଛନ୍ତି, ସେତେବେଳେ ଦିଅ ଆମକୁ।
ଏଟା କେବେ ଆଗରୁ ପ୍ରସ୍ତୁତ କରିଥିଲେ ଆପଣ?
ହଁ, କରାହେଇଥିଲା, ତଥାପି କାମ ହେଇନାହିଁ।
ତମ ଗାଁକୁ କ'ଣ କୌଣସି ନେତା ମନ୍ତ୍ରୀ ମାନେ ଆସୁନାହାନ୍ତି ବୋଲି ଦେଖିବା ପାଇଁ?
ନାଇଁ, ମୁଁ ତ ଜୀବନ ଦେଖିନି। ମୁଁ ତ ଆଗେ ରହୁଥିଲି ବାହିରେ। ମୁଁ ଆସିନି 2 ବର୍ଷ ହେଲା, ଦିନେ ମୁଁ ଦେଖିନାହିଁ।
ଯାହା ଇଲେକ୍ସନ ସମୟରେ ଆସୁଛନ୍ତି?
ଯାହା ଇଲେକ୍ସନ ଥରେ ଦେଖିଥିଲି 2-3 ବର୍ଷ ଆଗରୁ।
ସେଇ ଇଲେକ୍ସନ ସମୟରେ କ୍ୟାମ୍ପେନିଂ ବେଳେ ଯାହା ଆସନ୍ତି।
ମାନେ ସେତେବେଳେ ଯାହା ଭୋଟଟା ମାଗିବା ପାଇଁ ଆସନ୍ତି ନା?
ହଁ, ଛଡ଼ା କିଛି।
ସେକେଣ୍ଡ ଟାଇମ୍ କୌଣସି ନେତା ଆସନ୍ତିନି ବୁଲିବା ପାଇଁ?
କୌଣସି ନେତା ମୁଁ ତ
ନିର୍ବାଚନର ସିଡି ଚଢିଗଲା ପରେ ଆଉ କୌଣସି ନେତା ଏଠିକି ପଚାରନ୍ତିନି?
ଥରେ ଦେଖିଥିଲି, ପଶୁ ପାଣି କୋଉ କାଳରୁ ଆସିଥିଲେ, ଆଉ ମୁଁ ଦେଖିନାହିଁ କେବେ।
ହଉ।
କ'ଣ ଦାଦା, ଆଜି ସାଇକେଲ ଗଡ଼େଇକି ଆସୁଛନ୍ତି ରାସ୍ତାରେ, କ'ଣ ପରିସ୍ଥିତି?
ରାସ୍ତା ତ ଭାଙ୍ଗିକି ପୁରା ବିଲକୁ ସବୁ ପଡ଼ିଗଲାଣି। ଆଉ ରାସ୍ତା କାହିଁକି ଆମେ ଆଉ ଗଡ଼େଇ ଗଡ଼େଇକି ସେଇଥିପାଇଁ ଯାଉଛୁ ଆଉ ଚାଲି ଚାଲିକି। ଏଇଠି ରାସ୍ତା ଯୋଉଠି ଭଲ ରାସ୍ତା
ଚଢିକି ଯାଉଛି, ଯୋଉଠି ଖରାପ ହଉଛି ଆମେ ଗଡ଼େଇ ଗଡ଼େଇ ଯାଉଛୁ, ଆଉ କରିବୁ
କଣ କରିବୁ?
କେତେ ଦୂର ଏ ରାସ୍ତାରେ ଦୁର୍ଘଟଣା ଘଟୁଛି?
କାଇଁ ସେ ଆଡ଼କୁ କିଛି କାମ
ପଡ଼ିକି ତ ଛୁଆ ପିଲା ସବୁ ପଡ଼ିକି ସ୍କୁଲ କି ଟ୍ୟୁସନ ଯାଇପାରୁନାହାନ୍ତି। ଛୁଆ ପିଲା ପଡ଼ିକି ତ ଆଣ୍ଠୁ ଆଣ୍ଠୁ ଛିଡ଼ି ଯାଉଛି।
ଆମେ ବି ଦେଖିପାରୁଛୁ ରାସ୍ତାର ପରିସ୍ଥିତି ଯାହା ଘଟିଛି, ଆପଣ ବି କହୁଛନ୍ତି। ତ ଆପଣଙ୍କର ଦାବି କ'ଣ ରହିବ ସରକାରଙ୍କ ପାଖରେ?
ସରକାର ପାଖରେ ଆମର ଏଇ ଦାବି ଯେ ସେ ରାସ୍ତାଟାକୁ ପୁରାପୁରି କଂକ୍ରିଟ ସହିତ ଟିକେ ବନେଇଲେ ଆମେ ଛୁଆ ପିଲା ଚାଲିପାରିବେ, ସ୍କୁଲ ଯାଇପାରିବେ।
ଆମେ ବି
ଏଇଠି ଯୋଗୁଁ ଆମେ କହିବା କଥା, ଆଉ କ'ଣ କହିବୁ?
ଆଉ
ଆଉ ଦମକଳଟା ଆସିପାରୁନି କି ଆମ୍ବୁଲାନ୍ସ 108ଟା ଆସିପାରୁନି। ତାକୁ ଧରିକି ନେଇକି ଯାଇକି ହାଫ କିଲୋମିଟର ଯିବା ବେଳକୁ ତାପରେ ଯାଇକି ଇଏ
ଭଲ ରାସ୍ତା ପଡୁଛି, ସେଇଠୁ ଯାଉଛୁ, ବୋହି ବୋହିକି ନେଇକି ଯାଉଛୁ, ଆଉ କଣ କରିବୁ?
ଠିକ ଅଛି। ଆପଣଙ୍କ ଦାବି, ଆପଣ କାହାକୁ ଆଗରୁ ଦାବି କରିଛନ୍ତି, କୌଣସି ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ କି ସ୍ଥାନୀୟ ପ୍ରଶାସନ ପାଖରେ?
ସରପଞ୍ଚକୁ ମୁଁ କହିଛି 2-3 ଥର, ସରପଞ୍ଚକୁ ମୁଁ 2-3 ଥର କହିଛି। କହିଲା ପରେ ସେ କହୁଛନ୍ତି ହଁ ହବ ହବ, ଏଇଟା କହି ଚାଲିଛି ନା, ଆଉ କ'ଣ କରାଯିବ?
ଏ ରାସ୍ତା କେତେ ଦିନ ହବ ଏଇଭଳିଆ ପରିସ୍ଥିତି ଘଟିଲାଣି?
5-7 ବର୍ଷକୁ ପରେ ହେଇଗଲାଣି ଏଇ ରାସ୍ତା ଏମିତିଆ ହେଇକି ରହିଛି।
କୌଣସି ପ୍ରଶାସନ ଆସି ଏପର୍ଯ୍ୟନ୍ତ ତଦାରଖ କରୁନାହିଁ?
ଆଉ କାହିଁ କିଛି ତ କାମ ଆସେ, କାମ ସିନା ହେଲେ ସିନା ଯାହା ହବ। କାମ ତ ତଦାରଖ କ'ଣ କରିବେ? ଆସେ ତ ଆସୁଛନ୍ତି, ଯିଏ ଆସୁଛନ୍ତି ଏମାନେ ଯାଉନାହାନ୍ତି, ସରପଞ୍ଚ ଯାଉନାହାନ୍ତି ଏଇ ବାଟେ ରାସ୍ତାରେ ସରପଞ୍ଚ ଯାଉଛନ୍ତି, ଆଉ ତ ହୋଇପାରୁନି, କ'ଣ କରାଯିବ?
ଏତେ କଦର୍ଯ୍ୟ ଅବସ୍ଥାରେ ଏ ଗାଁ ଅଛି। ସବୁଠାରୁ ଯଦି ପରସେଣ୍ଟ ନିଆଯାଏ, କିନ୍ତୁ 95% ଗାଁ ମାନେ ଥାର୍ଡ କ୍ଲାସରେ ଅଛି ଏଇ ମହତିପୁର ଗାଁ। ଏତେ କଦର୍ଯ୍ୟ ଅବସ୍ଥାରେ ଗାଁ ରହିବ କ'ଣ ପାଇଁ? ଏଠି କ'ଣ ନେତା ନାହାନ୍ତି ନା ପ୍ରଶାସନ ନାହିଁ ନା କେହି କିଏ ନାହାନ୍ତି? କିଏ କାହାର ଅଭାବ ଅଛି ଏଠି? ଏଇ ଅବସ୍ଥାରେ ଆମେ ଅଛୁ। ଆମେ ଗୋଟେ ହରିଜନ ସାହି, ଆମ ହରିଜନ ସାହିକି ଏପର୍ଯ୍ୟନ୍ତ ଗୋଟେ ରାସ୍ତା ନାହିଁ। ଟିକେ ଟିକେ ଛୁଆ ବର୍ତ୍ତମାନ ଯାଇପାରୁନାହାନ୍ତି ରାସ୍ତାରେ, ଏଇ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି ଇଏ। ଏଠି କ'ଣ କାହାରି ନେତା, କୌଣସି ନେତାଙ୍କର ଏଠି ଦୃଷ୍ଟି ପଡୁନାହିଁ। ରିକ୍ୱେଷ୍ଟ କରୁଛୁ, ଆସନ୍ତା ଇଲେକ୍ସନ ପୂର୍ବରୁ ଆମର ଏ ଗାଁ ଯେମିତି ସମ୍ପୂର୍ଣ୍ଣ ହେବା ଦରକାର, ଯାହା ମରାମତି ବାକି ଅଛି ସମ୍ପୂର୍ଣ୍ଣ ହେବା ଦରକାର, ନହେଲେ ଆମେ କୌଣସି ନେତାଙ୍କୁ ଏଠି ଆଶ୍ରୟ ଦେବୁ ନାହିଁ।
କ'ଣ ବଜାର ଯାଉଛନ୍ତି ନା କ'ଣ?
ରାସ୍ତା ତ ନାହିଁ, ଆଉ
କ'ଣ କେତେ ଦୂର ଅସୁବିଧା ପଡୁଛନ୍ତି ବଜାର ଯୋଉ ଯାଉଛନ୍ତି? ଆଜି ତ ଆପଣଙ୍କର କେତେ ବୟସ ହେଲାଣି? 60। 60 ବର୍ଷରେ ବି ଆପଣ ଇଏ ଖରାପ ରାସ୍ତାରେ ଯିବା ଆସିବା କରୁଛନ୍ତି ଡେଲି?
ଯାଉଛୁ, ହାବୁଡ଼ିକି ପଡୁଛୁ, ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ। ଆମ ଛୁଆ ପିଲା ରାସ୍ତା କରୁଛନ୍ତି।
ହଁ, ଆମେ ତ ଆପଣ କ'ଣ କହିବେ, ରାସ୍ତା ପାଇଁ, ଅଙ୍ଗନବାଡ଼ି ପାଇଁ, ଉଭୟ ଗାଁର ବିକାଶ ପାଇଁ କ'ଣ ଆପଣ କେତେ ଦୂର ଦାବି କରିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଆମେ ଦାବି କରିବେ, 5 ବର୍ଷ ପୂର୍ବରୁ ଯୋଉ ରାସ୍ତା ହେଇଥିଲା, ରାସ୍ତାର ପରିସ୍ଥିତି ତ ଯାହା ହେଇଛି, ଆମେ ପଡ଼ିକି ତ ସବୁ ଖଣ୍ଡିଆ ଖାବରା ହଉଛି। ଏଇ ରାସ୍ତାଟି ଯେବେ କରିବେ, ତାହେଲେ ଆମ ଛୁଆ ପିଲା ଆମେ ଟିକେ
ସୁରକ୍ଷିତ ହବୁ।
ଆଉ ଆମେ ପଡ଼ିକି ଯୋଉ ଇଏ ରାସ୍ତାରେ ଆମେ ସବୁ ଖଣ୍ଡିଆ ଖାବରା ହଉଛୁ।
ବାପ, ଚାଲି ପାରୁନୁ।
ଆପଣଙ୍କୁ କୌଣସି ରାଜନୈତିକ ଦଳ ଆଜି ଆସିକି ଆପଣ ରାସ୍ତାର ତଦାରଖ କଲେଣି କି? ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ କେହି ଆସିନାହାନ୍ତି? ଯାହା ଇଲେକ୍ସନ ସମୟରେ ଆସିକି ଏଠି ଡିମଡିମିଆ ପିଟନ୍ତି।
ନେଇକି କଣ କରିଦେଇ ଚାଲିଗଲେ, ଖାଲି ଭାଙ୍ଗିକି ତୁଟିକି ସବୁ ଗଲାଣି।
ସବୁ ତ ସୁଳା ସୁଳା ହେଇକି ଫାଟିକି ଆଁ କଲାଣି, ଆମେ ତ ହାବୁଡ଼ିକି ପଡୁଛୁ ବୁଢୀ ଗୁଡାକ ରାସ୍ତା।
ତ ଆପଣ କେବେ ଦାବି କରିଛନ୍ତି ସରପଞ୍ଚ ପାଖରେ, ସ୍ଥାନୀୟ ବିଧାୟକ ପାଖରେ କେବେ ଦାବି କରିଛନ୍ତି?
ସବୁ।